ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୂରଦର୍ଶନ ବା ଟେଲିଭିଜନ ବିଷୟରେ ଏକ ସୁନ୍ଦର ରଚନା। ଏହି ରଚନାଟିକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆରମ୍ଭ କରିବା ଆଜିର ରଚନା ଦୂରଦର୍ଶନ। ପ୍ରଥମେ ଉପକ୍ରମ। ଆଜିର ଯୁଗ ହିଁ ବିଜ୍ଞାନର ଯୁଗ। ବିଜ୍ଞାନ ବଳରେ ମଣିଷ ଆଜି ଦିଗ୍ବିଜୟୀ ହୋଇପାରିଛି। ବିଜ୍ଞାନ ତାର ଆବିଷ୍କାର ଏବଂ ଉଦ୍ଭାବନ ଫଳରେ ମାନବ ସମାଜକୁ ନୂଆ ନୂଆ ଅବଦାନ ଦେଇ ଚମକ ସୃଷ୍ଟି କରୁଅଛି। ସବୁଠାରୁ ଚମକପ୍ରଦ ଆବିଷ୍କାର ମଧ୍ୟରୁ ଦୂରଦର୍ଶନ ଅନ୍ୟତମ। ଏହି ଚମକପ୍ରଦ ଯନ୍ତ୍ରକୁ ଆବିଷ୍କାର କରିଥିଲେ ବିଶିଷ୍ଟ ବୈଜ୍ଞାନିକ ଜନ୍ ଲୋଜି ବେୟାର୍ଡ। ଆସନ୍ତୁ ଜାଣିବା ଗଠନ ଓ କାର୍ଯ୍ୟପ୍ରଣାଳୀ ବିଷୟରେ। ଯେତେବେଳେ ଲୋକେ ଦୂରଦର୍ଶନ ଦେଖିନଥିଲେ, ସେତେବେଳେ ଏହା ସମସ୍ତଙ୍କ ପାଇଁ ଏକ ବିସ୍ମୟ ଥିଲା। ଆଖିରେ ଦେଖିଲା ପରେ ସମସ୍ତେ ଜାଣିଲେ ଯେ ଏହା ଯନ୍ତ୍ରରେ ତିଆରି ଏକ ବାକ୍ସର ଆକାର, ଯାହାକି ବିଦ୍ୟୁତ ଶକ୍ତି ଦ୍ୱାରା ସଞ୍ଚାଳିତ ହୋଇଥାଏ। ଏହାର ସମ୍ମୁଖ ଭାଗରେ ଯେଉଁ କାଚର ପ୍ଲେଟ୍ ଲାଗିଥାଏ, ସେଥିମଧ୍ୟରେ ବିବିଧ କାର୍ଯ୍ୟକ୍ରମ ପ୍ରତିଫଳିତ ହୁଏ। ଏଥିପାଇଁ ବିଭିନ୍ନ ସ୍ଥାନରେ ଦୂରଦର୍ଶନ କେନ୍ଦ୍ର ସ୍ଥାପିତ ହୋଇଛି। ଯେଉଁଠି ଖୁବ୍ ଉଚ୍ଚ ଟାୱାରଟିଏ ନିର୍ମିତ ହୋଇଥାଏ, ତା ଉପରେ ଶବ୍ଦ ଗ୍ରହଣ ଯନ୍ତ୍ରପାତି ଖଞ୍ଜା ଯାଇଥାଏ। ଆକାଶଯାନ ଯେପରି ଏହାଦ୍ୱାରା ଆଘାତ ନ ପାଏ, ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦୂରଦର୍ଶନ କେନ୍ଦ୍ରରେ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ରେକର୍ଡିଂ ହୋଇ ରହିଥାଏ। ସମୟ ନିର୍ଘଣ୍ଟ ଅନୁସାରେ ଏହି କାର୍ଯ୍ୟସୂଚୀ କ୍ରମେ ସେଗୁଡ଼ିକ ବିଭିନ୍ନ କେନ୍ଦ୍ରମାନଙ୍କରୁ ପ୍ରସାରଣ କରାଯାଇଥାଏ। ଦୂର ଦୂରାନ୍ତ ସମ୍ବାଦ ଓ ଚିତ୍ର ଉତ୍ତୋଳନ ଏବଂ ସେସବୁକୁ ବିଭିନ୍ନ ସ୍ଥାନକୁ ପଠାଇବାର ଦାୟିତ୍ୱ କୃତ୍ରିମ ଉପଗ୍ରହମାନ ସହାୟତା କରିଥାନ୍ତି। ଆସନ୍ତୁ ଜାଣିବା ଉପକାର ଓ ଅପକାର ବିଷୟରେ। ଆଜିର ଦୁନିଆ ହେଲା ଗଣମାଧ୍ୟମର ଦୁନିଆ, କିନ୍ତୁ ଦୂରଦର୍ଶନ ହେଉଛି ସର୍ବଶ୍ରେଷ୍ଠ ଗଣମାଧ୍ୟମ। ଏହି ମାଧ୍ୟମରେ ଉଭୟ ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ତଥା ଆଞ୍ଚଳିକ ପ୍ରସାରଣର ବ୍ୟବସ୍ଥା ରହିଛି। ଦୂରଦର୍ଶନରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକମାନଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦେଇଥାଏ। ବର୍ତ୍ତମାନ କରୋନା ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଟେଲିଭିଜନ ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ କରାଯାଉଛି। ଦୂରଦର୍ଶନ ଯେତିକି ଉପକାର କରିଥାଏ, ସେହି ପରିମାଣରେ ଏହାର ଅପକାର ରହିଛି। ଦୂରଦର୍ଶନ ଅଧିକ ମନୋରଞ୍ଜନ ଧର୍ମୀ ହେବା ଫଳରେ ବିଦ୍ୟାର୍ଥୀମାନଙ୍କୁ ପଥଭ୍ରଷ୍ଟ କରିବାରେ ଲାଗିଛି। ଅଧିକ ସମୟ ଦୂରଦର୍ଶନକୁ ଦେଖିବା ଦ୍ୱାରା କିମ୍ବା ନିକଟରୁ ଦେଖିବା ଦ୍ୱାରା ଆଖି ଖରାପ ହେଉଛି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। 1965 ମସିହାରେ ପ୍ରଥମେ ଦିଲ୍ଲୀରେ, 1972 ମସିହାରେ ମୁମ୍ବାଇରେ, 1975 ମସିହାରେ କୋଲକାତାରେ ଏବଂ 1981 ମସିହାରେ ଆମ ଓଡ଼ିଶାରେ ଦୂରଦର୍ଶନ ପ୍ରସାର ଲାଭ କରିଥିଲା। ଦୂରଦର୍ଶନ ଉଦ୍ଭାବନ ଫଳରେ ମାନବ ତାର ଶିକ୍ଷା, ସଭ୍ୟତା ତଥା ସାମାଜିକ ଚେତନା ଉପଲବ୍ଧ କରିପାରୁଛି। ଏହା ନିଷ୍କ୍ରିୟ ମଣିଷକୁ ସକ୍ରିୟ କରିବା, ଖରାପ ମଣିଷକୁ ଭଲ ମଣିଷରେ ପରିଣତ କରିବାରେ ସହାୟକ ହୋଇପାରିଛି ବା ହୋଇଥାଏ। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ନିଜ ମତାମତ ଦେବେ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ ଟୁଣିଲିପି ସ୍ମାଇଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।